ଗାଲ ଭାବି କାରକୁ କିସ୍ କରି ଚାଲିଲା ପ୍ରେମିକା। ଦୀର୍ଘ 4 ଘଣ୍ଟା କାଳ କିସ୍ କରି କରି କାରକୁ ପୁରା ରଙ୍ଗୀନ କରିଦେଲା। କିସିଂ କାରକୁ ଦେଖିବାକୁ ରାତାରାତି ବଢ଼ିଗଲା କ୍ରେଜ୍। ପୋଲିସ ହାବୁଡ଼ରେ ପଡ଼ିଗଲା କିସିଂ କାର୍। ଆସିଲା ପୋଲିସ, ଲଗାଇଲା ମୋଟା ଅଙ୍କର ଫାଇନ୍। ସୋସିଆଲ ମିଡିଆରେ ଆଜିକାଲି କେତେ ଯେ ଅଜବ ଘଟଣା ଭାଇରାଲ ହେଉଛି, ତାର କୌଣସି ହିସାବ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ମଜାଦାର ଘଟଣା ଦେଖାଇବୁ, ଯାହା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ। ପ୍ରେମିକା ଜଣକ ନିଜ ପ୍ରେମିକର ଗାଲ ଭାବି କାରକୁ ଏତେ ଚୁମା ଦେଲେ ଯେ ପୁରା କାର ନାଲି ହେଇଗଲା। ଆଉ ତାପରେ ଯାହା ହେଲା, ସେଠାର ପୋଲିସ ପହଞ୍ଚି ଲଗାଇଦେଲେ ମୋଟା ଅଙ୍କର ଫାଇନ୍। ହଁ ଦର୍ଶକ ବନ୍ଧୁ, ପ୍ରେମରେ ଅନ୍ଧ ହେବା କଥା ତ ଆପଣମାନେ ଶୁଣିଥିବେ, କିନ୍ତୁ ପ୍ରେମ ଆବେଗରେ ଏମିତି ଗାଡ଼ିକୁ କିସ୍ କରିବା ବୋଧହୁଏ ଆପଣ କେବେ ଦେଖିନଥିବେ, ଯାହାକି ଭାଇରାଲ ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ନିଜ ପ୍ରେମିକକୁ ଖୁସି କରିବା ପାଇଁ ଜଣେ ପ୍ରେମିକା କାର୍ ସାରା ନିଜ ପ୍ରେମର ଚିହ୍ନ ଆଙ୍କି ଦେଇଛି। ଆଉ ଏଇ କିସିଂ କାରକୁ ଦେଖି ଏବେ ପୋଲିସ ବି ଅଡୁଆରେ ପଡ଼ିଛି ଯେ କେଉଁ ଧାରାରେ ଚାଲାଣ କଟାଯିବ। କାର ପ୍ରତ୍ୟେକ କୋଣରେ ଶହ ଶହ ଲିପଷ୍ଟିକ୍ କିସ୍ର ଚିହ୍ନ। କୁହାଯାଉଛି ଯେ ପ୍ରେମିକା ଜଣକ ନିଜ ପ୍ରେମକୁ ପ୍ରକାଶ କରିବାକୁ ଯାଇ କାରକୁ ନିଜ ଲିପଷ୍ଟିକ୍ରେ ପୁରା ରଙ୍ଗୀନ କରିଦେଇଛି। ଗାଡ଼ିର ବନେଟ୍ ଠାରୁ ଆରମ୍ଭ କରି କାଚ ପର୍ଯ୍ୟନ୍ତ ସବୁଠି କେବଳ କିସ୍ ଆଉ କିସ୍। ଏ ଦୃଶ୍ୟକୁ ଦେଖି ରାସ୍ତାରେ ଯାଉଥିବା ଲୋକ ବି ତାଜୁବ ହୋଇଯାଇଛନ୍ତି। ତେବେ ଏହି କଥା ଏତିକିରେ ଶେଷ ହୋଇନି। ଏହି କିସ୍ ଦିଆଯାଇଥିବା ଗାଡ଼ି ରାସ୍ତାରେ ବୁଲୁଥିବା ବେଳେ ଟ୍ରାଫିକ୍ ପୋଲିସର ନଜରରେ ପଡ଼ିଥିଲା। ଏବେ ପୋଲିସ ଆଇନ ବହିର ପୃଷ୍ଠା ଓଲଟାଉଛି ଯେ କାରରେ ଏଭଳି କିସ୍ ଆଙ୍କିବା ଏବଂ ଗାଡ଼ିର ରୂପ ବଦଳାଇବା ବାବଦରେ କେଉଁ ଆଇନଗତ ଧାରାରେ ଫାଇନ ଲଗାଯିବ। କାରଣ ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ି ଚଳାଇ ଅନ୍ୟ ଡ୍ରାଇଭରଙ୍କ ଧ୍ୟାନ ଭଙ୍ଗ କରିବା ଟ୍ରାଫିକ୍ ନିୟମ ବିରୁଦ୍ଧ। ତେବେ ନିଜ ପ୍ରେମିକାଙ୍କ ଏଭଳି ଗିଫ୍ଟ ପାଇଁ ପ୍ରେମିକଙ୍କୁ ପୋଲିସର ମୋଟା ଚାଲାଣ ଭରିବାକୁ ପଡ଼ିବ କି ନାହିଁ, ତାହା ଦେଖିବାକୁ ବାକି ରହିଥିବା ବେଳେ ଏବେ ସବୁ ସତ ସାମ୍ନାକୁ ଆସିଛି। ତେବେ ପ୍ରକୃତ ଘଟଣା ହେଉଛି, ସୋସିଆଲ ମିଡିଆରେ ଲାଇକ୍, ଫଲୋଅର୍ସ ଏବଂ ଭ୍ୟୁ ପାଇବା ପାଇଁ ଏଭଳି କିଛି କାରନାମା କରିଛନ୍ତି ଜଣେ ଯୁବକ। ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଆସିଥିବା ଏ ଘଟଣାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା ହେଉଛି। ଇନଷ୍ଟାଗ୍ରାମରେ ରାତାରାତି ଭାଇରାଲ ହେବା ଚକରରେ ଜଣେ ଯୁବକ ତାଙ୍କ କାରକୁ ଲିପଷ୍ଟିକ୍ ଚିହ୍ନରେ ପୁରା ଭରି ଦେଇଥିଲେ, ଯାହା ଶେଷରେ ତାଙ୍କ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନର କାରଣ ପାଲଟିଛି। ଯୁବକଙ୍କ ପ୍ରେମିକା କାରରେ ଏହି ଚିହ୍ନଗୁଡ଼ିକ ତିଆରି କରିଥିଲେ। ଏ ଭିଡିଓକୁ ଇନଷ୍ଟାଗ୍ରାମରେ ଅପଲୋଡ କରାଯିବା ପରେ ଏହା ନିଆଁ ଭଳି ବ୍ୟାପି ଯାଇଥିଲା। ମାତ୍ର ଗୋଟିଏ ଦିନରେ ପ୍ରାୟ 55 ଲକ୍ଷ ଭ୍ୟୁ ଯାଇଥିଲା। ଟ୍ରାଫିକ୍ ପୋଲିସ ତଦନ୍ତ କରି ଥାଟିପୁର ଅଞ୍ଚଳରୁ କାରଟିକୁ ଜବତ କରି ଥାନାକୁ ଆଣିଥିଲା। ଥାନା ଇନଚାର୍ଜଙ୍କ ସୂଚନା ଅନୁସାରେ ମୋଟର ଯାନ ଆଇନର ବିଭିନ୍ନ ଧାରା ଅନୁଯାୟୀ ସେହି କାର ମାଲିକଙ୍କ ଉପରେ ମୋଟ 5500 ଟଙ୍କା ଜରିମାନା ଲାଗୁ କରାଯାଇଛି। ପୋଲିସ ଷ୍ଟେସନରେ ହାଜର ହେବା ପରେ ଯୁବକ ଜଣକ ନିଜର ଭୁଲ ସ୍ୱୀକାର କରିଥିଲେ ଏବଂ ନିଜ ହାତରେ ପାଣି ଦେଇ କାରରୁ ସେହି ସମସ୍ତ ଲିପଷ୍ଟିକ୍ ଚିହ୍ନକୁ ସଫା କରିଥିଲେ। ତେବେ ସୋସିଆଲ ମିଡିଆରେ ଷ୍ଟଣ୍ଟ କରିବା କିମ୍ବା ଲୋକପ୍ରିୟତା ହାସଲ କରିବା ନିଶା କିପରି ଆଇନଗତ ସମସ୍ୟା ସୃଷ୍ଟି କରିପାରେ, ଏହି ଘଟଣା ତାର ବଡ଼ ଚେତାବନୀ। Bureau report, Odisha Bhaskar.